ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ଛତିଶଗଡ଼ ନିର୍ବାଚନ ପୂର୍ବରୁ ରକ୍ତ ମୁଖା ହୋଇପଡ଼ିଛି ଲାଲ ବାହିନୀ। ଦାନ୍ତେୱାଡା ଜିଲ୍ଲା ଆରନପୁର ନିକଟରେ ଗଣମାଧ୍ୟମ ଟିମ୍ ଉପରେ ହମଲା ହୋଇଛି। ଏଥିରେ ଦୂରଦର୍ଶନର ଜଣେ କ୍ୟାମେରାମ୍ୟାନଙ୍କର ମୃତ୍ୟୁ ହୋଇଛି। ତାଙ୍କ ନାଁ ଅଚ୍ୟୁତାନନ୍ଦ ସାହୁ। ତାଙ୍କ ଘର ବଲାଙ୍ଗୀର ଜିଲ୍ଲା ଲୋଇସିଂହାରେ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଯବାନ ନକ୍ସଲ ମଧ୍ୟରେ ଗୁଳି ବିନିମୟ ହୋଇଛି। ଗୁଳି ବିନିମୟ ବେଳେ ଦୁଇ ଯବାନ ସହିଦ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଥିବା ଜଣାପଡ଼ିଛି। ଖବର ସଂଗ୍ରହ ପାଇଁ ଦିଲ୍ଲୀରୁ ଦୂରଦର୍ଶନ ଟିମ୍ ଆସିଥିଲା। ଯବାନଙ୍କ ପାଟ୍ରୋଲିଂ ଟିମ୍ ସହ ଗଣମାଧ୍ୟମର ପ୍ରତିନିଧି ଯାଉଥିବା ବେଳେ ଆରନପୁର ଦାନ୍ତେୱାଡା ରାସ୍ତାରେ ଏମାନଙ୍କୁ ଟାର୍ଗେଟ କରିଥିଲେ ମାଓବାଦୀ। ଗତ 27 ତାରିଖରେ ବିଜାପୁରରେ ଲାଲ ବାହିନୀର ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 4 ସିଆର୍ପିଏଫ୍ ଯବାନ ସହିଦ ହୋଇଥିବା ବେଳେ 2 ଜଣ ଆହତ ହୋଇଥିଲେ। ନଭେମ୍ବର 12 ତାରିଖରେ ଛତିଶଗଡ଼ରେ ନିର୍ବାଚନ ଥିବାବେଳେ ତା ଆଗରୁ ଏପରି ବଡ଼ ଧରଣର ନକ୍ସଲ ହମଲା ହୋଇଛି। ଏଥିରେ ଗଣମାଧ୍ୟମ ପ୍ରତିନିଧିଙ୍କର ମୃତ୍ୟୁ ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର।
टीम आज सुबह निकली थी अरनपुर से और लगभग 11:30 बजे दोपहर में इंसिडेंट हुआ है और उसके तत्काल पश्चात एसपी और अन्य जो रिइंफोर्समेंट घटनास्थल पहुंच गए थे, तुरंत घायलों को इवैक्यूएट करके उसका दंतेवाड़ा लेकर आया गया है और बाकी घटनास्थल के सर्चिंग के लिए अन्य बल भी लगा हुआ। अभी तक मिली जानकारी अनुसार उसमें एम्बुश हुआ सिक्योरिटी फोर्सेस के ऊपर, इसी में हमारा जो अधिकारी कर्मचारी और दूरदर्शन के एक कैमरामैन का डेथ होने का चांस है, लेकिन अभी पूरा डिटेल तब हमारा पार्टी वापस आएगा तभी हमको मिल पाएगा।